ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 10 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅକ୍ଟୋବର ମାସ 5 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା 10ଟି ବିସ୍ତୃତ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଗଜପତିରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଡ ବଣ୍ଟନ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗ ଦେଇ 796 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2ରେ ରହିଛି, ପୂଜା ଉଜାଡ଼ିବ ବାତ୍ୟା। ପୁରୀରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। ଓଡ଼ିଶା ଦକ୍ଷିଣ ଉପକୂଳରେ ଘଷି ହୋଇ ଚାଲିଗଲା ଗୁଲାବ। ମାତ୍ର ଗୁଲାବ ଯାଉ ଯାଉ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅକ୍ଟୋବର 10 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତ ଓ ପରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପ୍ରତି ସମୁଦ୍ର ପୃଷ୍ଠରେ ବାତ୍ୟା ଅନୁକୂଳ ପରିସ୍ଥିତି ରହିଛି ଏବଂ ଘନୀଭୂତ ଅବପାତର ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଘାତ ଦେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାଦ୍ୱାରା ରାଜ୍ୟ ପାଇଁ ଅକ୍ଟୋବରରେ ପୁଣି ଥରେ ଅଶୁଭ ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା 12 ରାତି କିମ୍ବା 13 ତାରିଖ ସକାଳ ସମୟରେ ଉପକୂଳ ଅତିକ୍ରମ କରିପାରେ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ ଏହି ସାମୁଦ୍ରିକ ଝଡ଼ ଗୋପାଳପୁର ପୁରୀ ମଧ୍ୟ ସ୍ଥଳଭାଗରେ ମାଡ଼ ହେବ। ଆମେରିକାର ଜିଏସ୍ ମଡେଲ ଏବଂ ୟୁରୋପର ଇସିଏମଡବ୍ଲ୍ୟୁ ମଡେଲ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଦୁଇଟି ମଡେଲ ସମେତ ଭାରତ ଏନକମ୍ ମଡେଲ ମଧ୍ୟ ଏହି ଆଶଙ୍କାକୁ ଆହୁରି ମଜବୁତ କରିଛି। ଅନ୍ୟପଟେ ମୌସୁମୀ ଅପସାରଣ ପରେ ବାତ୍ୟାଗୁଡ଼ିକ ସାଧାରଣତଃ ଅଧିକ ଶକ୍ତିଶାଳୀ ହୋଇଥାଏ। ଆସନ୍ତା 6 ତାରିଖରୁ ଦେଶରେ ମୌସୁମୀ ଅପସାରଣ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 3 ରହିଛି, ଟି20 ବିଶ୍ୱକପ୍ ପୂର୍ବରୁ ବଡ଼ ଘୋଷଣା କଲା ଆଇସିସି। ଆସନ୍ତା ଅକ୍ଟୋବର 17ରୁ ୟୁଏଇ ଏବଂ ଓମାନରେ ଆରମ୍ଭ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ରେ ଏକ ଖୁସି ଖବର ରହିଛି। ଏହି ଟୁର୍ଣ୍ଣାମେଣ୍ଟ ସମୟରେ 70 ଦର୍ଶକଙ୍କୁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାକୁ ଅନୁମତି ଦିଆଯିବ। ଆଇସିସି ଏବଂ ଟୁର୍ଣ୍ଣାମେଣ୍ଟର ଆୟୋଜକ ବିସିସିଆଇ ୟୁଏଇ ସରକାରଙ୍କୁ ଅନୁମୋଦନ ଲାଭ କରିଛି। ଏଥିସହିତ ଆଇସିସି ଟି20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 17ରେ ମସ୍କଟରେ ଆରମ୍ଭ ହୋଇଥିବା ବେଳେ ଫାଇନାଲ ନଭେମ୍ବର 14ରେ ଦୁବାଇରେ ଅନୁଷ୍ଠିତ ହେବ। ନମ୍ବର 4ରେ ରହିଛି, ବିକ୍ରି ହୋଇଯିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏହି ତିନୋଟି ସରକାରୀ କମ୍ପାନୀ ବିକ୍ରି ପାଇଁ ଚଳିତ ସପ୍ତାହରେ କ୍ୟାବିନେଟ୍ ବୈଠକ ହେବ ନିଷ୍ପତ୍ତି। ଭାରତ ସରକାର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କମ୍ପାନୀଗୁଡ଼ିକୁ ବିକ୍ରି କରିବା ପ୍ରସ୍ତୁତ ଜାରି ରଖିଛନ୍ତି। ତେବେ ସରକାର ଦୁଇଟି କ୍ଷେତ୍ରରେ କମ୍ପାନୀରୁ ନିବେଶ କରିବା ପାଇଁ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଉକ୍ତ ଦୁଇ କ୍ଷେତ୍ରରେ ଫର୍ଟିଲାଇଜ ଓ ଷ୍ଟିଲ୍ ସେକ୍ଟର ସାମିଲ ରହିଛି। ବିଶେଷଜ୍ଞ ମତରେ ସରକାର ଏହି କମ୍ପାନୀଗୁଡ଼ିକ ଅଂଶଧନ ପ୍ରତ୍ୟାହାର କରି ଅର୍ଥ ସଂଗ୍ରହ କରିବା ସହିତ ତାକୁ ଅନ୍ୟ ଯୋଜନାରେ ଖର୍ଚ୍ଚ କରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ସରକାର ବିଜନେସ୍ କରିବାକୁ ଚାହୁଁନାହାନ୍ତି, ତେଣୁ କ୍ଷତିରେ ଚାଲିଥିବା ସରକାରୀ କମ୍ପାନୀ ଓ କିଛି ବଡ଼ ପ୍ଲାଣ୍ଟକୁ ବିକ୍ରି କରିବାକୁ ପ୍ରସ୍ତୁତ ଚାଲିଥିବା ସେ କହିଛନ୍ତି। ନମ୍ବର 5ରେ ରହିଛି, ମାଛ ଧରିବାକୁ ଯାଇଥିଲେ 18 ମତ୍ସ୍ୟଜୀବୀ, ଓଲଟି ପଡ଼ିଲା ଡଙ୍ଗା। ଜଗତସିଂହପୁର ଜିଲ୍ଲାର ପାରାଦୀପ ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଗତକାଲି ଏକ ମାଛ ଧରା ଡଙ୍ଗା ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ଥିବା 18 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ମେରାଇନ୍ ଥାନାର ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ମହାନଦୀ ମୁହାଣରୁ 18 ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। କୌଣସି କାରଣବଶତଃ ଡଙ୍ଗା ମୁହାଣରେ ଓଲଟି ପଡ଼ିଥିଲା। ଖବର ପାଇ ମହାନଦୀକୁ ଯାଇଥିବା ଅନ୍ୟ ସାଥୀ ମତ୍ସ୍ୟଜୀବୀମାନେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ନମ୍ବର 6ରେ ରହିଛି, ସିଟି ଜିଏସ୍ଟିର ବଡ଼ ଧରଣର ଚଢ଼ାଉ। ରାଜ୍ୟରେ ଅଧିକାଂଶ ଜୁଏଲାରୀ ଦୋକାନ ରେଡ୍। ରାଜ୍ୟରେ ସୁନା ଅଳଙ୍କାର ଦୋକାନଗୁଡ଼ିକରେ ସିଟି ଜିଏସ୍ଟି ବିଭାଗ ବଡ଼ ଧରଣର ଚଢ଼ାଉ। 18ଟି ସହରର 17 ଜୁଏଲାରୀରେ ଦୋକାନରେ ଚାଲିଛି ରେଡ୍। ସୁନାର ଓଜନ ମାନ ପରୀକ୍ଷା, ବିନା ବିଲ୍ରେ ବିକ୍ରି ନେଇ ଯାଞ୍ଚ ଚାଲିଛି। ଜିଏସ୍ଟି ଠକେଇ ହୋଇଛି କି ନାହିଁ ଖୁଲାସା କରିବା ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି, ବାରିପଦା, ଅନୁଗୁଳ, ରାୟଗଡ଼ା, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ନୂଆପଡ଼ା, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ଭବାନୀ ମଲ୍, ତ୍ରିଜଳା ଏଣ୍ଟରପ୍ରାଇଜ, ରାଉରକେଲା ସେକ୍ଟର 20 ପାର୍ବତୀ ଅଳଙ୍କାର, ଶ୍ରୀରାମ ଜୁଏଲର୍ସ ସମ୍ବଲପୁର, ମୁନ୍ଦ୍ରା ଜୁଏଲର ବରଗଡ଼, ହରିଓମ ଜୁଏଲର ବ୍ରହ୍ମପୁର, ସାନବଜାର ଶିବାନୀ ଜୁଏଲର, ରାୟଗଡ଼ାର ସାନଗୋଲ ଜୁଏଲର, ବାରିପଦାର ଗୋପାଳ ଜୁଏଲର୍ସ, ନୂଆପଡ଼ାର ରାମଚନ୍ଦ୍ର ଜୁଏଲର୍ସ, ଗୋବିନ୍ଦ ଜୁଏଲର, ସୋନପୁରର ମା ବଗଲା ଜୁଏଲର, ଲିଲି ଜୁଏଲାରୀ ଓ ପଟ୍ଟାମୁଣ୍ଡେଇର ଲକ୍ଷ୍ମୀ ଅଳଙ୍କାର ଦୋକାନରେ ରେଡ୍ ଜାରି ରଖିଛି ସିଟି ଜିଏସ୍ଟି। ନମ୍ବର 7ରେ ରହିଛି, ଭିଡ଼ ବଢ଼ିଲେ ବ୍ୟାପିବ ସଂକ୍ରମଣ, ଆଗୁଆ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ନେଇ ପୁଣି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଯଦିଓ ସ୍ଥିତି ସ୍ଥିର ଅଛି, କିନ୍ତୁ ଏଯାଏଁ ବିପଦ ଟଳି ନାହିଁ। ଆଗକୁ ଶୀତ ଋତୁ ଆସୁଛି, ଏହା ପୂର୍ବରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଟି। ସେ କହିଛନ୍ତି, ଶୀତ ଦିନରେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି, ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ। ତେଣୁ ଭିଡ଼ ହୋଇ ସଂକ୍ରମଣ ନ ବଢ଼ାନ୍ତୁ ବୋଲି କହିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ତାଙ୍କ ମତରେ ଭିଡ଼ ହେଲେ ସଂକ୍ରମଣ ବଢ଼ିବାର ଭୟ ରହିଛି। ତଥାପି ଯେତେ କମ୍ ସଂକ୍ରମଣ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡ଼ିବ। ଆମର ଗୋଟିଏ ଭୁଲ ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ ବୋଲି ମତାମତ ଦେଇଛନ୍ତି। କୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଭାରତ ସରକାର କୌଣସି ପ୍ରତିବନ୍ଧକ ରଖିନାହାନ୍ତି। ସେଭଳି ଅନ୍ୟ ରାଜ୍ୟରୁ ଲୋକ ଆସିବେ, ତେବେ ଆମେମାନେ ଯାହା ପାଖକୁ ଆସୁଛନ୍ତି ସେମାନେ ସତର୍କ ପଦକ୍ଷେପ ନେବା ଦରକାର ବୋଲି ସୂଚାଇଛନ୍ତି। ପୂର୍ବରୁ ତୃତୀୟ ଲହରକୁ ନେଇ ବିଭିନ୍ନ ମତାମତ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନାହିଁ। ନମ୍ବର 8ରେ ରହିଛି, କେନ୍ଦ୍ର ଯୋଜନାକୁ ସୁପ୍ରିମକୋର୍ଟଙ୍କ ଅନୁମତି। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 30 ଦିନରେ ମିଳିବ ଟଙ୍କା। ଭାରତରେ କୋଭିଡ-19 ଯୋଗୁଁ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କ ପରିବାର ସଦସ୍ୟକୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ କେନ୍ଦ୍ରର ଯୋଜନାକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। କୋଭିଡ-19 ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହ ସୋମବାର ଶୁଣାଣି ସମୟରେ କହିଛନ୍ତି ଯେ ରାଜ୍ୟ ସରକାରମାନେ ପୀଡ଼ିତଙ୍କ ପରିବାର ବର୍ଗଙ୍କୁ 30 ଦିନ ମଧ୍ୟରେ କ୍ଷତିପୂରଣ ଅର୍ଥ ପ୍ରଦାନ କରିବେ। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ଦେବେ। କୌଣସି ରାଜ୍ୟର ମୃତ୍ୟୁ ପ୍ରମାଣପତ୍ର ଆକଳନ ଦେଖାଇ କାହାକୁ ବି 50,000 ଟଙ୍କା ଦେବାକୁ ମନା କରିପାରିବେ ନାହିଁ। ମୃତ୍ୟୁର କାରଣ ରହୁଥିବା ତ୍ରୁଟି ସୁଧାରିବା ପାଇଁ ଜିଲ୍ଲାର କର୍ତ୍ତୃପକ୍ଷ ପ୍ରତିକାର ବ୍ୟବସ୍ଥା କରିବେ। ରାଜ୍ୟ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ଏହି ଦେୟ ପ୍ରଦାନ କରାଯିବ ବୋଲି କୋର୍ଟ କହିଛନ୍ତି। ଆବେଦନ କରିବାକୁ 30 ଦିନ ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ନମ୍ବର 9ରେ ରହିଛି, 4 ଲେନ୍ ହେବ ବ୍ରହ୍ମପୁର ଜୟପୁର ରାଜପଥ। କୋରାପୁଟ ଜିଲ୍ଲାରେ ଲାଇଫ୍ ଲାଇନ୍ ଜୟପୁର ବ୍ରହ୍ମପୁର 326 ନମ୍ବର ଜାତୀୟ ରାଜପଥ ହେବ 4 ଲେନ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ଏହି ପ୍ରକଳ୍ପକୁ ସବୁଜ ସଂକେତ ମିଳିଛି। 336 କିଲୋମିଟର ବିଶିଷ୍ଟ 4 ଲେନ୍ ରାଜପଥ ପାଇଁ 3750 କୋଟି ବ୍ୟୟ ଅଟକଳ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଓ ବିଜୁ ଏକ୍ସପ୍ରେସ ହାଇୱେ ସହିତ 326 ନମ୍ବର ଜାତୀୟ ରାଜପଥକୁ ଯୋଡ଼ି ଆଦିବାସୀ ଅଧ୍ୟୁଷିତ କୋରାପୁଟ, ରାୟଗଡ଼ା ଜିଲ୍ଲାର ଅର୍ଥନୈତିକ ବିକାଶ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଏହି ପ୍ରକଳ୍ପ ଚିନ୍ତା କରିଛନ୍ତି। ନମ୍ବର 10 ରହିଛି, 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଶାହରୁଖ ଖାନଙ୍କ ପୁଅ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କୁ ପଚରା ଉଚରା ସମୟରେ ଏକ ନୂଆ କଥା ପଦାକୁ ଆସିଛି। ଏନ୍ସିବି ପକ୍ଷରୁ ପଚରା ଉଚରା ସମୟରେ ଆରିଆନ ଗତ 4 ବର୍ଷ ଧରି ଡ୍ରଗ୍ସ ନେଉଥିବା ସ୍ୱୀକାର କରିବା କୁହାଯାଉଛି। ଏନ୍ସିବି ପଚରା ଉଚରା ସମୟରେ ଆରିଆନ କାନ୍ଦି କାନ୍ଦି ଏଭଳି କହିଛନ୍ତି। ଏନେଇ ଅଧିକ ପଚରା ଉଚରା ଜାରି ରଖିଛି ଏନ୍ସିବି। ତେବେ ଆଜି ପାଇଁ ଖବର ଏତିକି। ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।